ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଆପଣମାନଙ୍କୁ ମୋର YouTube channel Priya 2K Odia blogs ଆପଣ ସମସ୍ତଙ୍କୁ welcome. ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆଉ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା ମୁଁ କହିଦେଉଛି, ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ପୁରା ଦେଖିବେ। ଯଦି ଟିକେ ଭଲ ଲାଗେ ତ ଲାଇକ୍, କମେଣ୍ଟ ବକ୍ସ ଆସି କମେଣ୍ଟ ମଧ୍ୟ କରିଦେବେ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆଉ ମୁଁ କେଉଁଠିକି ଯାଉଛି, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ବି ଜାଣିବା ପାଇଁ ଚାହୁଁଥିଲେ ମୁଁ ଡ୍ୟାନ୍ସ କେଉଁଠିକି ମାନେ ଶିଖିବା ପାଇଁ ଯାଉଛି, ମୋତେ କମେଣ୍ଟରେ ଜଣେ କମେଣ୍ଟ କରିଥିଲେ କେଉଁଠିକି ଯାଉଛି ବୋଲି, ଆଉ ସେଇଟା ଜାଣିବା ପାଇଁ ଚାହିଁଲେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଆଜି ସମସ୍ତେ ଚଲେଇଛନ୍ତି, ଦେଖନ୍ତୁ, ସବୁ ପ୍ରାକ୍ଟିସ୍ କରୁଛନ୍ତି। ଆଉ ସାର୍ ଆସିନାହାନ୍ତି। ଏବେ ଆସି ଆମେ ପହଞ୍ଚିଲୁ। ଚାଲନ୍ତୁ, ଆମେ ମିଶିବୁ। ସମସ୍ତେ ଦେଖିଲେ ତ କେମିତି ପ୍ରାକ୍ଟିସ୍ ଚାଲିଛି। ସାର୍ ବର୍ତ୍ତମାନ ଆସି ସାର୍ ପହଞ୍ଚିଗଲେଣି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ପରେ ଦେଖିଲେ କେମିତି ଖେଳୁଛି, ଦେଖେ ମାମାଲି ଦେଖିଲ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ତା ପରଦିନ ଆସି ପହଞ୍ଚି ଯାଇଛି ସେମ୍ ଡ୍ୟାନ୍ସ କ୍ଲାସ୍ରେ, କିନ୍ତୁ କରେଣ୍ଟ ନାହିଁ ବୋଲି ସବୁ ବାହାରେ ୱେଟ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଆଜିର ଭିଡ଼ିଓ ବି ପୁରା ଦେଖନ୍ତୁ, ମାନେ ପ୍ରାକ୍ଟିସ୍ ଆପଣମାନଙ୍କୁ ଟିକେ ଟିକେ ତାର ଝଲକ ଦେଖାଇ ଦେଉଛି।
ଆମେ I mean, ତମେ ଦେଲେ ମୁଁ ବି କରିବି କଥା। ସମସ୍ତେ ଲଗେଇବ।
ହ୍ୟାଲୋ।
No, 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 no.
ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ତା ପରଦିନର ଭିଡ଼ିଓ ଏଇଠି। ଚାଲନ୍ତୁ, ଆପଣ ଆଜିର ଭିଡ଼ିଓ ନିଜେ ଦେଖିବେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବଡ଼ ବଜାର କେମଜି ଜୁଏଲର୍ସ। ଆପଣମାନେ ପୁରା ବଡ଼ ବଜାର ମାନେ ଯଦି ଆସିବେ ଗୋଟେ ଥର, ମାନେ ସବୁ ଚିପ୍ ଆଣ୍ଡ ବେଷ୍ଟରେ ପାଇପାରିବେ, ମାନେ କପଡ଼ା କୁହନ୍ତୁ କିମ୍ବା ପିତ୍ତଳ ସାମାନ ଯାହା ମଧ୍ୟ। ତ ଫ୍ରେଣ୍ଡ, ଦେଖନ୍ତୁ, ଆସି ପହଞ୍ଚିଯାଇଛି ବଡ଼ ବଜାର। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି ଆମର ଶ୍ରୀ ଦୁର୍ଗା, ଯେଉଁଠାରେ କି ଆପଣମାନେ ବାହାଘର, ବ୍ରତ କୁହନ୍ତୁ, ଯେକୌଣସି ମାନେ ପୂଜା ପର୍ବ ପାଇଁ ଆପଣମାନେ କପଡ଼ା ପତ୍ର କିଣିପାରିବେ ବହୁତ କମ୍ ଦାମରେ। ଆଉ ଷ୍ଟାର୍ଟିଂ ମାନେ କମ୍ ଦାମରୁ ଅଧିକ ଦାମ ପର୍ଯ୍ୟନ୍ତ।
ଆସିନାହାନ୍ତି।
କାଲି ଗୋଟେ ପ୍ରୋଗ୍ରାମ୍ ଅଛି, ତ କାଲି କ'ଣ ପିନ୍ଧିବୁ କ'ଣ ନାହିଁ ସବୁ ଯାକ ମାନେ ଡିସ୍କସନ୍ ଚାଲିଛି। ସମସ୍ତେ ରାଉଣ୍ଡ ହେଇକିରି ବସିଛୁ, କାଲି କେଉଁ ଡ୍ରେସ୍ ପିନ୍ଧିବୁ ସବୁ ଡିସ୍କସନ୍ ଚାଲିଛି। ସାର୍ ଆହୁରି ଆସିନାହାନ୍ତି ବୋଲି ସବୁ ମିଟିଂ କରୁଛୁ କାଲି କ'ଣ ପିନ୍ଧିବୁ ବୋଲି। ଆପଣମାନେ ସିଓର କାଲିର ଭିଡ଼ିଓ ପାଇଁ ୱେଟ୍ କରିବେ, କାଲି ଭିଡ଼ିଓ ଗଲେ ଦେଖିବେ।
ହେଲା, ଫୋରକୁ ଛାଡ଼ିଦବୁ ଆଉ ସମସ୍ତେ 2 o'clock ସୁଦ୍ଧା ସାର୍ପ ଆଟେଣ୍ଡ ହବ।
ଏଠି ଦେଖନ୍ତୁ, ସାର୍ ପଳେଇ ଆସିଲେଣି। ଆମର ଷ୍ଟେପ୍ ଯାକ ମନେ ପକାଉଛନ୍ତି କେମିତି କ'ଣ ଷ୍ଟେଜ୍ ଉପରେ ଷ୍ଟେପ୍ ଦେବ।
ଯେତେ ଜଲ୍ଦି ଆଟେଣ୍ଡ ହବ ସେ ସେତେ ଜଲ୍ଦି ଆଗ ରହିବ।
ଆଉ ଦେଖନ୍ତୁ, ବହୁତ ଭଲ ଭାବରେ ବୁଝାଉଛନ୍ତି ବିଜୟର ଜମାରୁ।
ଆଗ ରହିକା ଆଗ ରହିବ କହିଲେ ସିନା ଆଟଲିଷ୍ଟ ଆସିବ। ହେଲା, ଆଜି ଲାଷ୍ଟ ହେଲା। ସେ କାଲି ଯୋଉ ଗୀତ କରିବ ସେଇଟା ଗୋଟେ 10 ଥର କରିଦେଇ ପଳେଇବା ଖାଲି। ସେଇଟା ଯୋଉଟା ହବ କାଲି ପାଇଁ, ଯୋଉଟା ହବ ସେଇଟା ପ୍ରାକ୍ଟିସ କରିଦିଅ। ଏବେ ଏତିକି ମନେ ରହିଲା ନା? କାଲି ପାଇଁ ଯୋଉଟା ହବ ସେଇଟା ପ୍ରାକ୍ଟିସ କରିଦିଅ। ପରଦିନ ପାଇଁ ସେଟା ଶନିବାର ଦେଖିବା। କାଲିର ଫାଷ୍ଟ କ୍ଲିୟର କରିଦିଅ ପୁରା। ପାଞ୍ଚଟା କି ଛଅଟା ଷ୍ଟେପ୍ ଅଛି, ସେଇଟା କ୍ଲିୟର କରିଦିଅ। ଡାଇରେକ୍ଟ ସେଇଠି ଆସିବ, ସେଇଠି ଭିଡ଼ିଓ ସୁଟ୍ ହେଲା ପରେ ଦେଖିବା। ହେଲା, ଏକାଠି ପୁରା 2, 3, 4। ଲେଫ୍ଟ। ଫୋର ଏକା ହେଇନି, ମୁଁ ତ ଆରାମସେ କରୁଛି। 1, 2, 3।
ଏବେ ତ ଡ୍ୟାନ୍ସ ତ ପ୍ରାକ୍ଟିସ୍ ତ ସରିଲା, ଏବେ ଗୋଟେ ସାଙ୍ଗ ଘରକୁ ଯାଉଛୁ। ସେ ସାଙ୍ଗ ଟିକେ ଚାଲନ୍ତୁ, ଆପଣମାନଙ୍କୁ ନେଇକି ଯାଉଛି ସେ ସାଙ୍ଗଟା ଘର। ଶୁଭ ଆମେ ଗୋଟେ ଦିନ ପାଇଁ ଆସିছে କହୁଛନ୍ତି। ଡ୍ୟାନ୍ସ ତ ସରିଗଲା, ଏବେ ଆସିଛୁ ଗୋଟେ ସାଙ୍ଗ ଘରୁ ଯିବା ପାଇଁ। ଚାଲନ୍ତୁ, ସେଇ ସାଙ୍ଗ ଟିକେ ଆପଣଙ୍କୁ ମିଶାଉଛି। କୁଆଡ଼େ ଇଆଡ଼େ ଏଇଟା ହାଇ।
ସାନ ଯାଇଛନ୍ତି ଏବେ।
ସେମାନେ ଡ୍ୟାନ୍ସ କରିଥାନ୍ତେ।
ହଁ, ଜାଣିଛି। ପଇସା କିଏ ଦବ? ଗାଡ଼ି ମାଗି ଦେ।
ଲାଗ ମା ଝିଅ ମାଡ଼ ଲାଗ।
ଆଣ୍ଟି ଡ୍ୟାନ୍ସ କେମିତି କଲେ? ଗାଡ଼ି ଓହ୍ଲାନା ଓହ୍ଲାନା?
ତ ଫ୍ରେଣ୍ଡ ଦେଖନ୍ତୁ, ଆସି ପହଞ୍ଚିଗଲୁ ସାଙ୍ଗ ଘରେ। ଦେଖନ୍ତୁ, ଚକୋଲେଟ୍ ପାର୍ଟି ଏଇଠି ଆମର ଅଛି। କି ପାଣି ଏଇଟା? ରଙ୍ଗ ପାଣି ନାହିଁ, ନେଳି ପାଣି ପାର୍ଟି ହେଉଛି। ଦେଖନ୍ତୁ, ଆସି ଦେଖନ୍ତୁ, ପୁରା ମୋବାଇଲ ପୁରା ବ୍ୟସ୍ତ। ସିଏ ଖାଲି ଧଳା ପାଣି ପିଇବ ସିଏ। ହଁ, ଆଉ ଆପଣମାନଙ୍କୁ କହୁଥିଲି ନା, ମାନେ ଏଥିରେ ମିଶିବାର କାରଣ ହେଉଛନ୍ତି ହେଇ ଆଙ୍କେ। ଭଲସେ ଦେଖନ୍ତୁ ଟିକେ ହେଲା। ମିଶ ମିଶ କହିକିରି ଟିକଟ ଗୋଟେ କରିଦେଲେ ଯାଇକି ତାଙ୍କେ ମୋତେ ଧୀରେ ଦେଖନ୍ତୁ, ସାଇଲେନ୍ସ କେମିତି ବସିଛନ୍ତି। ଦେଖ, ଦେଲେ ଖାଉନି ଯେ କିଏ ନେଉଛି। ଚାଲନ୍ତୁ, ଆପଣମାନଙ୍କୁ ପୁରା ବୁଲେଇ ଟିକେ ଦେଖେଇ ଦେଉଛି ସାଙ୍ଗ ଘର। ତାପରେ ଆମେ ବାହାରି ପଡ଼ୁ ଘରକୁ ଯିବା ପାଇଁ। ଏଗୁଡ଼ା ଦେଖିଲେ ନା, ଏଇଠି ରହି ଖାଲି ରିଲ୍ ବନେଇବା ପାଇଁ ଇଚ୍ଛା ହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଯଦି ରହିଲେ ଖାଲି ରିଲ୍ ବନେଇବା ପାଇଁ ଖାଲି ଇଚ୍ଛା ହେବ। ଟାଇମ୍ ହେଲାଣି, ଯିବା ପାଇଁ ଇଚ୍ଛା ହେଉଛି।
ଗୋଟେ ସାଙ୍ଗର ଝିଅ। ଆମେ ଯାହା ଘରୁ ଆସୁ ତାଙ୍କ ଘରେ ତାଙ୍କେ ଦେଖିଲେ ତ କି ରିଲ୍ ବନେଇବା କୁହ, ବନେଇବା ରିଲ୍।
ଏଇଠି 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 ଦେଖ ଦେଖ ଦେଖ।
ତମେ ଆଗେ ରିଲ୍ ବନାଅ, ମୁଁ ଦେଇଦେବି। ତ ଦେଖନ୍ତୁ, ସେପଟେ ବୁଲାବୁଲି।